ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଲିପିକା ଅଚାନକ ପରିବାର ଲୋକଙ୍କ ସାମ୍ନାରେ ଜୋରରେ ହସିବା ଆରମ୍ଭ କରିଦେଉଛନ୍ତି। ତାଙ୍କର ଏହି ସ୍ୱାଭାବିକ ଆଚରଣ ଦେଖି ଘରର ସମସ୍ତେ ତାଙ୍କୁ ପାଗଳି ବୋଲି ଭାବିବାକୁ ଲାଗିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପ୍ରତିଭା ଦେବୀ ଆଶ୍ଚର୍ଯ୍ୟ ହୋଇ ରୋଷେଇ ଘରେ କ'ଣ ଘଟିଲା ବୋଲି ପଚାରିବେ, ଲିପିକା ହସି ହସି କହିବେ ଯେ ସେ କିଛି ବି ଜାଣିନାହାନ୍ତି। ପ୍ରକୃତରେ ଏହି ଘଟଣା ପଛରେ ତାଙ୍କ ଶାଶୁ ଓ ଜେଜେମାଙ୍କ ହାତ ରହିଛି। ସେମାନେ ଉଦ୍ଦେଶ୍ୟମୂଳକ ଭାବେ ରୋଷେଇ ଘରେ ଲାଫିଂ ଗ୍ୟାସ୍ ଛାଡ଼ି ଦେଇଥିଲେ, ଯାହା ପ୍ରଭାବରେ ଲିପିକା 10 ମିନିଟ୍ ପର୍ଯ୍ୟନ୍ତ କେବଳ ହସୁଥିବେ। ଏସବୁ ଭିତରେ ଜେଜେମା ଛଳନା କରି କହିବେ ଯେ ଲିପିକାଙ୍କୁ ବୋଧହୁଏ କୌଣସି ଭୂତ ଲାଗିଛି। ସୁଯୋଗ ଦେଖି ପ୍ରତିଭା ଦେବୀ ମଧ୍ୟ କହିବେ ଯେ ଲିପିକାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଆଇନଗତ ସମସ୍ୟାରୁ ବର୍ତ୍ତିବା ପାଇଁ ତାଙ୍କୁ ତାଙ୍କ ବାପ ଘରେ ଛାଡ଼ିଦେବାକୁ ଜେଜେମା ପରାମର୍ଶ ଦେବେ। ଅନ୍ୟପକ୍ଷରେ ଗ୍ୟାସର ପ୍ରଭାବ ଶୀଘ୍ର ସରିଯିବା ଭୟ ଥିବାରୁ ପ୍ରତିଭା ଏକ ଗ୍ଲାସ ପାଣି ଆଣି ଲିପିକାଙ୍କ ମୁହଁରେ ଛିଞ୍ଚିବେ। ତଥାପି ତାଙ୍କ ହସ ବନ୍ଦ ହେବ ନାହିଁ। ଆୟୁଷ ଆସି ଲିପିକାଙ୍କୁ ଏପରି ହସିବାର କାରଣ ପଚାରିବେ। ମାତ୍ରେ ଲିପିକା ଚୁପ୍ ନ ରହି ବରଂ ଆହୁରି ଜୋରସେ ହସିବେ। ଏହା ଦେଖି ଆୟୁଷ ରାଗିଯିବେ ଏବଂ ନିଜର ଏକ ଜରୁରୀ ଅଫିସ କଲ୍ ଥିବାର ବାହାନା କରି ସେଠାରୁ ବିରକ୍ତ ହୋଇ ଚାଲିଯିବେ। ଏହି ଘଟଣା ଯୋଗୁଁ ବର୍ଷା ଓ ଆକାଶଙ୍କର ପୂର୍ବରୁ ପ୍ରସ୍ତୁତି ଥିବା ରେଷ୍ଟୁରାଣ୍ଟର ଡେଟ୍ ବାତିଲ ହୋଇଯିବ। ଏଥିରେ କ୍ରୋଧିତ ହୋଇ ବର୍ଷା ଲିପିକାଙ୍କ ଉପରେ ରାଗ ସୁଝାଇବେ। ସେ ଅଭିଯୋଗ କରିବେ ଯେ ଲିପିକା ନିଜ ସ୍ୱାମୀଠାରୁ ଭଲ ପାଇବା ପାଉନଥିବାରୁ ଈର୍ଷାପରାୟଣ ହୋଇ ଜାଣିଶୁଣି ତାଙ୍କ ଯୋଜନାକୁ ଖରାପ କରିଦେଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଜେଜେମା ଓ ପ୍ରତିଭା ତାଙ୍କ ଯୋଜନାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।